ତୈଳବୀଜ ଏକ ଲାଭଜନକ ଫସଲ। ଆମ ଓଡ଼ିଶା ରାଜ୍ୟରେ ବା ସାରା ଭାରତ ଆମେ ସାଧାରଣତଃ 9ଟି ତୈଳବୀଜ ଫସଲ ଚାଷ କରିଥାଉ। ଓଡ଼ିଶାରେ ପାଖାପାଖି ଆମେ ଦେଖୁଛୁ ଯେ 6 ଲକ୍ଷ ହେକ୍ଟର ଜମିରେ ତୈଳବୀଜ ଆମେ ବର୍ଷକୁ ଚାଷ କରୁଛୁ। ସେଠୁ 5 ଲକ୍ଷ ଟନ୍ର ତୈଳବୀଜ ଆମେ ଆଦାୟ କରୁଛୁ, ଯେଉଁଟାକି ହେକ୍ଟର ପିଛା ହାରାହାରି ଆଦାୟ ରହୁଛି 890 କେଜି। ସାରା ଭାରତରେ ଯଦି ତୁଳନା କରିବା, ତାହେଲେ ସାରା ଭାରତର ଆଦାୟ ହେଉଛି 1230 କେଜି। ତେଣୁ ଯେଉଁ 9ଟି ତୈଳବୀଜ ଆମେ ଫସଲ ଚାଷ କରୁ, ସେଠୁ ମୁଖ୍ୟ ତୈଳବୀଜ ଆମ ରାଜ୍ୟ ପାଇଁ ହେଉଛି ଚିନାବାଦାମ ଗୋଟେ ହେଉଛି, ରାଶି ଗୋଟେ ଚାଷ ଆମେ କରୁଛୁ, ତାପରେ ସୋରିଷ ଚାଷ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି ଏବଂ ଅନ୍ୟ ମୁଖ୍ୟ ଫସଲ ହେଉଛି ଆମର ଅଳସୀ ଗୋଟିଏ ଫସଲ। ଏହା ଛଡ଼ା ଆଜିକାଲି ଆମେ ସୂର୍ଯ୍ୟମୁଖୀ ମଧ୍ୟ ଚାଷ କରୁଛୁ, ଜଡ଼ା ଚାଷ କରୁଛୁ, ପେଶୀ ଚାଷ ପ୍ରତି ଚାଷୀ ଭାଇମାନେ ଆଜିକାଲି ମନ ବଳିଲେଣି, କୁସୁମୀ ମଧ୍ୟ ଆମେ ଚାଷ କରୁଛୁ। ଯେହେତୁ ବିଭିନ୍ନ ପ୍ରକାର ତୈଳବୀଜ ଆମେ ଫସଲ ଚାଷ କରୁଛୁ, ସାଧାରଣତଃ ଋତୁରେ ଆମେ ଚାଷ କରିଥାଉ ଏଇ ତୈଳବୀଜକୁ ଫସଲକୁ, ଖରିଫ ଋତୁ ଏବଂ ରବି ଋତୁ। କେତୋଟି ଫସଲ ଆମେ ମଧ୍ୟ ଖରାଦିନେ ଚାଷ କରିଥାଉ। କିନ୍ତୁ ଆମେ ହାରାହାରି ଦେଖିଛୁ 40% ଯେଉଁ ଆମର ତୈଳବୀଜ ଫସଲ ହେଉଛି ଆମେ ବର୍ଷା ଦିନ ଚାଷ କରିଥାଉ, 60% ହେଉଛି ରବି, ଯେଉଁଟା ଶୀତ ଦିନେ କିମ୍ବା ଖରା ଦିନ କରିଥାଉ। କିନ୍ତୁ ଯେତେବେଳେ ଆମେ ଆଦାୟ ଦେଖୁଛୁ, ଯେତିକି ଆମର ଆଦାୟ ଆମେ କରୁଛୁ, ତାଠୁ ପାଖାପାଖି 30% ଆମେ ଖରିଫ ଚିନାବାଦାମରୁ, ଖରିଫ ଯେଉଁ ସିଜିନ୍ ବା ବର୍ଷା ଦିନେ ଯେଉଁ ତୈଳବୀଜ ଆମେ ଫସଲ ଚାଷ କରୁଛୁ ସେଥିରୁ ପାଇଥାଉ ଏବଂ 70% ଅମଳ ଆମେ ଶୀତ ଦିନେ କିମ୍ବା ଖରା ଦିନେ ଆମର ପାଇଥାଉ। ତେଣୁ ହାରାହାରି ଦେଖିବାକୁ ଗଲେ ଶୀତ ଦିନେ ଏବଂ ଖରା ଦିନରେ ଯେଉଁ ତୈଳବୀଜ ଫସଲ ଚାଷ କରୁଛୁ, ତାର ହାରାହାରି ଆଦାୟ ବା ଉତ୍ପାଦିକା ଶକ୍ତି ଆମର ବର୍ଷା ଦିନିଆ ତୈଳବୀଜ ଅପେକ୍ଷା ଅଧିକା। ଆମେ ସାଧାରଣତଃ ଚିନାବାଦାମ ଗୋଟେ ଫସଲ 3 ଥର ଚାଷ କରିଥାଉ, ସୂର୍ଯ୍ୟମୁଖୀ 3 ଥର ଚାଷ କରିଥାଉ ବର୍ଷକୁ, ଆମର ରାଶି ମଧ୍ୟ 3 ଥର ଚାଷ କରିଥାଉ। କିନ୍ତୁ ଆମର ଧରନ୍ତୁ ଅଳସୀ ହେଲା କିମ୍ବା ପେଶୀ ହେଉଛି କିମ୍ବା ଆଉ ଗୋଟେ ଆମର ଯେଉଁଟା ରହିଛି କୁସୁମୀ ଜାତୀୟ ଯେଉଁ ଫସଲ ରହିଛି, ସେଇଟାକୁ ଆମେ ଶୀତ ଋତୁରେ ବା ସୋରିଷ କେବଳ ଆମେ ଶୀତ ଋତୁରେ ଚାଷ କରିଥାଉ।
ନମସ୍କାର, ମୁଁ ମୃନ୍ମୟ ସ୍ୱାଗତ କରୁଛି ଆଜିର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଖାଦ୍ୟର ସ୍ୱାଦ ଥାଏ ତୈଳରୁ ଏବଂ ତୈଳ ଆସିଥାଏ ତୈଳବୀଜରୁ। ତେବେ ଆପଣମାନେ ଜାଣିସାରିବେଣି ଆଜିର ଫୋନ୍ ଇନ୍ର ବିଷୟବସ୍ତୁ କ'ଣ ରହିଛି। ଆଜ୍ଞା ହଁ, ଆଜିର ବିଷୟବସ୍ତୁ ରହିଛି ତୈଳବୀଜ ଫସଲ ଚାଷ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି ଭାବରେ ଜାଣିଛନ୍ତି ଯେ ତୈଳବୀଜ ଫସଲ ଏକ ଅର୍ଥକାରୀ ଫସଲ ଏବଂ ଆମ ରାଜ୍ୟରେ ତୈଳବୀଜ ଚାଷ ପାଇଁ ଅନେକ ଉନ୍ନତ ପୃଷ୍ଠଭୂମି ରହିଛି। କିନ୍ତୁ ତଥାପି ମଧ୍ୟ ଦେଖାଯାଉଛି କି ଆମର ଚାଷୀ ଭାଇମାନେ ସେତିକି ଲାଭବାନ ହେଇପାରୁନାହାନ୍ତି। ସେଇଥିପାଇଁ ଆଜି ଆମର କାର୍ଯ୍ୟକ୍ରମ ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ତୈଳବୀଜ ଫସଲ ଚାଷ ଏବଂ ଅଧିକ ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଲଳିତ ମୋହନ ଗଡ଼ନାୟକ, ପ୍ରଫେସର OUAT, ଏବଂ ଆମକୁ ଫୋନ୍ କରିବାର ନମ୍ବର ହେଲା 06742300138 ଏବଂ ଯେଉଁଟାକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ତେବେ ଡକ୍ଟର ଲଳିତ ମୋହନ ଗଡ଼ନାୟକଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମ। ନମସ୍କାର ସାର୍, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ତେବେ ସାର୍, ପ୍ରଥମେ ଆମେ ଯିବା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଆମର ଯେଉଁଭଳି ଭାବରେ ଆମେ ଚାଷ କରାଯାଏ, ତୈଳବୀଜ ଫସଲ ଚାଷ କରାଯାଏ, ତା ଭିତରେ ମୁଖ୍ୟ ସମସ୍ୟା କ'ଣ ରହିଥାଏ?
ଆମ ଓଡ଼ିଶାରେ, ସାରା ଭାରତରେ ଆମେ 9ଟି ତୈଳବୀଜ ଫସଲ ଚାଷ କରୁଛୁ ଏବଂ ସେ 9ଟା ଯାକ ତୈଳବୀଜ ଆମେ ଓଡ଼ିଶାରେ ମଧ୍ୟ ଚାଷ କରୁଛୁ। କିନ୍ତୁ ଯଦି ହାରାହାରି ଆଦାୟ ଦେଖିବା ବା ଅମଳ ଦେଖିବା, ହେକ୍ଟର ପିଛା ଅମଳ ସାରା ଭାରତରେ ଆମେ ଯଦି 1250 କେଜି ଆଦାୟ କରୁଛୁ, ଆମ ରାଜ୍ୟରେ 900ରୁ ଆମେ ଡେଇଁ ପାରୁନାହୁଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ପ୍ରଥମ ସମସ୍ୟା ରହୁଛି ଯେ ଆମର ଯେଉଁ ମାଟି ଓଡ଼ିଶାର ଯାହା ରହିଛି, ଆପଣ ଜାଣିଥିବେ ନିଶ୍ଚୟ, 70% ବା 2/3 ମାଟି ହେଉଛି ଆମର ଅମ୍ଳୀୟ ମାଟି। ତେଣୁ ଅମ୍ଳୀୟ ମାଟିରେ ଯଦି ସଂଶୋଧନ ନ କରିକି ବା ତାକୁ ବିଶୋଧନ ନ କରିକି ଯଦି କୌଣସି ଚାଷୀ ଭାଇମାନେ ଏଇସବୁ ବିଭିନ୍ନ ଡାଲି ଜାତୀୟ ଫସଲ ହେଉ କିମ୍ବା ତୈଳବୀଜ ଜାତୀୟ ଫସଲ ହେଉ ଚାଷ କରୁଛନ୍ତି, ତାହେଲେ ସେଠୁ ସେମାନେ ଆଶାନୁରୂପ ଅମଳ ପାଇପାରିବେ ନାହିଁ, ପ୍ରଥମ କଥା। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ମଧ୍ୟ, ଯେତେବେଳେ ତୈଳବୀଜ ଫସଲ କରନ୍ତୁ କିମ୍ବା ଡାଲି ଜାତୀୟ ଫସଲ କରନ୍ତୁ, ତେଣୁ ଚୂନ ବା କାଗଜ କଳ ମଇଳା ପ୍ରୟୋଗ କରିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ ତୈଳବୀଜ ଫସଲ ଚାଷ କରୁଛୁ, ଧାନ ହେଉଛି ଆମର ମୁଖ୍ୟ ଫସଲ। ଧାନ ଫସଲ ଯଦି ଭଲ ଭାବରେ ହେଇଛି, ଆମେ ଜାଣିଲୁ ଯେ ଆମର 16 ଅଣା ଫସଲ ଏ ବର୍ଷ ହେଇଗଲା ବା ଚାଷ ହେଇଛି। ଆଉ ଅନ୍ୟ ଫସଲ ପ୍ରତି, ସାଧାରଣତଃ ଡାଲି ଜାତୀୟ ଫସଲ ହଉ କିମ୍ବା ତୈଳବୀଜ ଫସଲ ପ୍ରତି ସାଧାରଣତଃ ଚାଷୀ ଭାଇମାନେ ଟିକେ ବୈମାତୃକ ଭାବ ରଖନ୍ତି। ବୁଣିଦେଲେ ଯେତେ ହେଲେ ହେଲା ଖୁସି, ନହେଲେ ମଧ୍ୟ ଖୁସି। କିନ୍ତୁ ଆପଣ ଆଗରୁ ମଧ୍ୟ କହିଲେ ଯେ ତୈଳବୀଜ ଫସଲ ଏକ ଲାଭଜନକ ଫସଲ, ତାକୁ ଯଦି ଚାଷ କରିବା ତାହେଲେ ସେଠୁ ଅଧିକ ଆମେ ଲାଭ ପାଇପାରିବା ଧାନ ଫସଲ ଅପେକ୍ଷା। କିନ୍ତୁ ସାଧାରଣତଃ ଆମେ ଦେଖିଛୁ ଯେ ବେଶୀ ହେଲେ, ଅତି ବେଶୀ ହେଲେ 20% ଜମି ଯେଉଁ ତୈଳବୀଜ ଫସଲ ଚାଷ କରୁଛୁ, ସେଟା ଜଳସେଚନ ସୁବିଧା ରହୁଛି ଏବଂ 80% ଜମି ବିନା ଜଳସେଚନ ଆମେ କରୁଛୁ। ତେଣୁ ଜଳସେଚିତ ଯେତେବେଳେ ସୁବିଧା ନାହିଁ, ତାପରେ ଅମଳ ମଧ୍ୟ କମ୍ ରହିବ ତା ଭିତରୁ। ତୃତୀୟ କଥା ହେଉଛି,
ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ଆମର ଫୋନ୍ ଇନ୍ କାର୍ଯ୍ୟ ଭାବରେ ଆପଣ ଜାଣିଛନ୍ତି ଚିନାବାଦାମ ଏକ ମୁଖ୍ୟ ତୈଳବୀଜ ଫସଲ। ଚିନାବାଦାମର କ'ଣ ସବୁ ଉନ୍ନତ କିସମ ରହିଛି?
ଆମ ରାଜ୍ୟରେ ଯେଉଁ 9ଟି ତୈଳବୀଜ ଫସଲ ହେଉଛି, ତାଠୁ ମୁଖ୍ୟ ତୈଳବୀଜ ହିସାବରେ ଆମେ ଚିନାବାଦାମ ଚାଷ କରୁ। ଚିନାବାଦାମ ଆମେ 3ଟା ଋତୁରେ କିନ୍ତୁ ଯଦି ଆଦାୟ ଦେଖିବା ଆମେ, ତାହେଲେ ବର୍ଷା ଦିନ ଅପେକ୍ଷା ଶୀତ ଦିନ ଚିନାବାଦାମ କିମ୍ବା ଖରାଟିଆ ଚିନାବାଦାମରୁ ଅଧିକ ଅମଳ ମିଳେ। ତେଣୁ ଇଏ ବର୍ତ୍ତମାନ ଅକ୍ଟୋବର ମାସ ହେବ, ଅକ୍ଟୋବର ମାସରେ ଆମେ ଚିନାବାଦାମ ଲଗାଇବା ପାଇଁ ରବି ଋତୁରେ ଲଗାଇ ପାରିବା। କିସମ ଭିତରେ ଆମର ରହିଛି, ଆଗରୁ ଆମେ ଦେଉଥିଲୁ TMV 2 number କିସମ, TAG 24 number କିସମ, TG 38 number. କିନ୍ତୁ ଆଜିକାଲି ଆମେ କହୁଛୁ ସ୍ମୃତି ଗୋଟେ କିସମ ଅଛି ଲଗାନ୍ତୁ, ଦେବୀ ଗୋଟିଏ କିସମ ଅଛି, ଯେଉଁଟାକି ନଦୀ ପଠାରେ ଚାଷୀ ଭାଇମାନେ ଧରନ୍ତୁ ଯାଜପୁର ଅଞ୍ଚଳରେ କରୁଛନ୍ତି କିମ୍ବା ଢେଙ୍କାନାଳର ଆମର ବ୍ରାହ୍ମଣୀ ନଦୀ କୂଳରେ ଯେଉଁ ଚାଷ କରୁଛନ୍ତି, ଯେଉଁଠି ଜଳସେଚନ ସୁବିଧା ନାହିଁ, ସେଠି ଦେବୀ କିସମ ଲଗାଇଲେ ମଧ୍ୟ ହେବ, କାରଣ ସେଇଟା ଟିକେ ଶୀଘ୍ର ଅମଳ ହେଇପାରୁଛି। ତାପରେ କାଦିରୀ 6 ନମ୍ବର ଗୋଟେ କିସମ ରହିଛି ଏବଂ ଧରଣୀ ମଧ୍ୟ ଗୋଟେ ଉନ୍ନତ କିସମ। ତା ଛଡ଼ା ଆଜିକାଲି ଗୋଟେ ମଲ୍ଲିକା ବୋଲି ଗୋଟେ କିସମ ଆସିଛି, ଯେଉଁଟାକି ଆପଣ ଦେଖୁଥିବେ ଯେ 100ଟା ମଞ୍ଜି ଆମେ ଓଜନ କରିବା ପାଖାପାଖି 40 ଗ୍ରାମ ଖଣ୍ଡେ ହେଉଥିଲା, କିନ୍ତୁ ଏଇଟା ଅଧିକା ବଡ଼ ସାଇଜ୍ର ମଞ୍ଜି, ଖାଇବା ପାଇଁ ଯେଉଁଟା ଭଲ, ତେଲ ପାଇଁ ନୁହଁ। 100 ଗ୍ରାମ ମଞ୍ଜି ପାଖାପାଖି 80ରୁ 90 ଗ୍ରାମ ଖଣ୍ଡେ ହେଇପାରିବ 100ଟା ଯଦି।
ତେବେ ସାର୍, କ୍ଷମା ଚାହିଁବି, ଗୋଟେ ଫୋନ୍ ଆସିଛି, ଆମେ ଫୋନ୍ଟି ନେଇଯିବା। ଉଗ୍ରସେନ ବାବୁ କଲ୍ କରିଛନ୍ତି। ସ୍ୱାଗତ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମକୁ। ହ୍ୟାଲୋ।
ହଁ ଆଜ୍ଞା।
ଆଜ୍ଞା କୁହନ୍ତୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି ଯେ ଏଇ ଯୋଉ ସୂର୍ଯ୍ୟମୁଖୀ ଫସଲ ପାଇଁ ଉପଯୁକ୍ତ ସଂଗ୍ରହ କୋଟା ଏବଂ ମାଟି ଚୟନ କେମିତି କରିବ?
ଉଗ୍ରସେନ ବାବୁ, ଆମେ ଯଦି ସୂର୍ଯ୍ୟମୁଖୀ ଗୋଟିଏ ଭଲ ତୈଳବୀଜ ଫସଲ, ଯେଉଁଟା ଆମେ ଶୀତ ଦିନେ କରିପାରିବା ଏବଂ ଖରାଦିନେ ମଧ୍ୟ କରିପାରିବା। ଶୀତ ଦିନ ପାଇଁ ହେଲେ ଏଇଟା ଉତ୍କୃଷ୍ଟ ସମୟ, ବୁଣିବା ସମୟ ଆସିଗଲା। ସାଧାରଣତଃ ଚାଷୀ ଭାଇମାନେ ନିଗିଡ଼ା ଜମି ଯେଉଁଠି ଜଳସେଚନର ସୁବିଧା ନଥାଏ, ଟିକେ ମଟାଳ ମାଟି ହେଲେ ମଧ୍ୟ ଚଳିବ। ଯେଉଁଠି ଜଳସେଚନ ସୁବିଧା ଅଛି, ଟିକେ ନିଗିଡ଼ା ଦୋରସା ମାଟି ହେଲେ ଭଲ ଏଇ ରବି ଋତୁ ପାଇଁ। ତେଣୁ ତାକୁ ଚୟନ କରିବେ। ଧାନ ପରେ ତ ସାଧାରଣତଃ ଆମେ ମଝିଆଳ ଧାନ କିସମ ପରେ ସୂର୍ଯ୍ୟମୁଖୀ ଚାଷ କରିଥାଉ। ବୁଣା ଧାନ ପରେ ସୂର୍ଯ୍ୟମୁଖୀ କଲେ ଭଲ ଟିକେ ଅମଳ ମିଳିବ ରୁଆ ଧାନ ଅପେକ୍ଷା। ସେଇଟା ଟିକେ ଚୟନ କରିବେ। ଏବଂ କିସମ ଯଦି ଆପଣ ପଚାରିବେ, ତାହେଲେ ସାଧାରଣତଃ ଆମେ ଶଙ୍କର ଜାତୀୟ କିସମ ସୂର୍ଯ୍ୟମୁଖୀ ଚାଷ କରୁଛୁ। ସେଥିପାଇଁ ଆମର KBSH 53 number ଗୋଟେ ଭଲ କିସମ ଅଛି, KBSH 44 number ଗୋଟେ କିସମ ଅଛି, DRSH 1 number ଗୋଟେ କିସମ ମଧ୍ୟ ଭଲ ଅଛି, ଯେଉଁଟାକି ଶଙ୍କର ଜାତୀୟ କିସମ। ତା ଛଡ଼ା ବିଭିନ୍ନ କମ୍ପାନୀମାନେ ମଧ୍ୟ ତାଙ୍କର ଶଙ୍କର ଜାତୀୟ କିସମ ବାହାର କରିଛନ୍ତି, ତାକୁ ମଧ୍ୟ ଆପଣ ଚୟନ କରିପାରିବେ।
ଆଜ୍ଞା, ଧନ୍ୟବାଦ ସାର୍। ତେବେ ତୈଳବୀଜ ଫସଲ, ଅନ୍ୟ ତୈଳବୀଜ ଫସଲ ଯେଉଁଗୁଡ଼ା ରହିଛି, ସେଥିରେ ଉନ୍ନତ କିସମ ଗୁଡ଼ିକ କ'ଣ ରହିଛି ସାର୍?
ଚିନାବାଦାମ ପରେ ଆମର ମୁଖ୍ୟ ତୈଳବୀଜ ଫସଲ ଗଲେ ରାଶି ଗୋଟେ ରହିଛି, ଯେଉଁଟାକି ଆମେ 3ଟା ଋତୁରେ ମଧ୍ୟ ଚାଷ କରିଦେଉ। ବର୍ତ୍ତମାନ ମାଘି ରାଶି ବୁଣା ହେଇଯାଇଥିବ କିମ୍ବା ବୁଣୁଥିବେ ଚାଷୀ ଭାଇମାନେ। ପ୍ରାଚୀ ଗୋଟେ କିସମ ଅଛି, ଆମର ଶୁଭ୍ରା ଗୋଟେ କିସମ ରହିଛି, ଉମା ଗୋଟେ ଅଛି, ଉଷା ଅଛି, ଅଙ୍କିତ କିସମ ଗୋଟେ ରହିଛି। ଏମିତି ବିଭିନ୍ନ ପ୍ରକାର କିସମ ରହିଛି। ପ୍ରାଚୀ କିସମଟା ହେଉଛି କଳା ରାଶି ଏବଂ ଅନ୍ୟ ଯେଉଁ କିସମ ଗୁଡ଼ିକ କହିଲି, ଶୁଭ୍ରା ଯେଉଁଟା ହେଉଛି ଧଳା ରାଶି, ଅନ୍ୟ କିସମ ସୁବର୍ଣ୍ଣ ରାଶି ଗୋଟେ ମଧ୍ୟ ଅଛି, ସୁନା ରଙ୍ଗର ଟିକେ ମିଳିବ ଆପଣଙ୍କୁ। ଆଉ ଅନ୍ୟ ରାଶି ଗୁଡ଼ାକ ଈଷତ ବିସ୍କୁଟ ରଙ୍ଗର ରାଶି, ତାକୁ ଆମେ ନେଇପାରିବା। ସେମିତି ଯଦି ଆମେ ରାଶି କିସମ ଦେଖିବା, ଆମେ ରାଶି କିସମ ତ କହିଲି, ବର୍ତ୍ତମାନ ଯଦି ଆମେ ସୋରିଷ କିସମ ଦେଖିବା, ଆମ ରାଜ୍ୟରେ ଆମେ ସାଧାରଣତଃ ତୋରିଆ କିସମ ଲଗେଇଥାଉ, ଯେଉଁଟା ଲୋଟଣୀ ଜାତୀୟ ସୋରିଷ। ତା ପାଇଁ କିସମ ହେଉଛି ଆମ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ 70 ଏବଂ 75, ମାନେ 2.5 ମାସ ଭିତରେ ଅମଳ ହେଇପାରୁଥିବା କିସମ ରହିଛି। ଗୋଟେ ହେଉଛି ଅନୁରାଧା, ଆଉ ଗୋଟେ ହେଉଛି ପାର୍ବତୀ, ଆଉ ଗୋଟେ ନୂଆ କିସମ ଆମେ ବାହାର କରୁଛୁ, ତା ନାଁ ହେଉଛି ସୁଶ୍ରୀ। ଯେଉଁ କିସମଟାକୁ ଡେରିରେ ଲଗେଇଲେ ମଧ୍ୟ ଚଳିବ।
ଜଣେ ଦର୍ଶକ ବନ୍ଧୁ ଫୋନ କରିଛନ୍ତି। ହ୍ୟାଲୋ, ହୀରାକାନ୍ତ ବାବୁଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ଚିନା
କୁହନ୍ତୁ ସାର୍, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ଚିନାବାଦାମ ହେଲେ କେନ୍ ପ୍ରକାର ଭଲ ଲାଭ?
ଆମେ ଚିନାବାଦାମ ବିଷୟରେ ତ ଆଲୋଚନା କରିସାରିଛେ, କଣ ରହିଛି ଆପଣଙ୍କର
ତଥାପି ପ୍ରଶ୍ନ? କ'ଣ ପଚାରୁଛନ୍ତି ହୀରାକାନ୍ତ ବାବୁ?
ହୀରାକାନ୍ତ ବାବୁ ପଚାରୁଛନ୍ତି ଚିନାବାଦାମର କୋଉ କିସମ ଭଲ ଚାଷ
କିସମ ୟା ପୂର୍ବରୁ ଟିକେ କହିଲି, ତଥାପି ଆପଣ ଅଞ୍ଚଳ ପାଇଁ ଆପଣ ଦେବୀ ଗୋଟେ କିସମ ଲଗାନ୍ତୁ, ଧରଣୀ ଗୋଟେ କିସମ ଅଛି, କାଦିରୀ 6 ନମ୍ବର କିସମ, ସ୍ମୃତି ଗୋଟେ କିସମ ଅଛି, TAG 24 number କିସମ। ଏଇ ଯେଉଁ କିସମ ଗୁଡ଼ାକ ଲଗେଇବେ, ସେଠୁ ଅଧିକା ଆମେ ଅମଳ ପାଇପାରିବା।
ଧନ୍ୟବାଦ ସାର୍। ତେବେ ସାର୍, ଆମର ତୈଳବୀଜ ଫସଲରେ ଆମେ ଯେପରି ଭାବରେ ଆମର ସାର ପ୍ରୟୋଗର ବିଧି କ'ଣ ସବୁ ରହିଛି?
ଏଠି ଗୋଟିଏ ଆମର ଯେଉଁ ରହିଲା ତୈଳବୀଜ ଫସଲ, ଆମେ କହୁଛୁ ପୂର୍ବରୁ ଆମେ ଜାଣିଛୁ ଯେହେତୁ ଅମ୍ଳୀୟ ମାଟି ରହିଛି, ତେଣୁ ମାଟିକୁ ସଂଶୋଧନ କରିବା ପାଇଁ ଆମେ ଯେମିତି ହେଲେ ଏକର ପିଛା 200 କେଜି ଚୂନ କିମ୍ବା କାଗଜ କଳ ମଇଳା ପ୍ରଥମେ ପ୍ରୟୋଗ କରିବା। ସାଧାରଣତଃ ଏହି ତୈଳବୀଜ ଫସଲରେ ଆମେ ସାର ହିସାବରେ ତ ଯବକ୍ଷାରଜାନ, ଫସଫେଟ୍, ପଟାସ ଦେଉଛୁ। ତା ଛଡ଼ା ମୃତ୍ତିକା ଆମେ ପରୀକ୍ଷା କରିବା। ବୋରନର ଅଭାବ ରହିଥିବ ଯଦି ମାଟିରେ, ତାହେଲେ ବୋରନ ନିଶ୍ଚୟ ଦେବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି, ଏକର ପିଛା 4 କେଜି ବୋରାକ୍ସ ମଞ୍ଜି ଲଗାଇଲା ସମୟରେ ଦେବେ। ଯଦି କୌଣସି ଚାଷୀ ଭାଇ ଲଗାଇଲା ସମୟରେ ବୋରାକ୍ସ ଦେଇପାରିନାହାନ୍ତି, ତାହେଲେ ଯେତେବେଳେ ଫୁଲ ଉଡ଼ଉଥିବ, 1 ଲିଟର ପାଣିରେ 2.5 ଗ୍ରାମ ବୋରାକ୍ସ ଗୁଣ୍ଡକୁ ଦ୍ରବଣ କରିକି ମଧ୍ୟ ସିଞ୍ଚନ କରିବେ, ଭଲ ମଞ୍ଜି ସେଟିଂ ହେବା ପାଇଁ, ଯେଉଁଟା ପଲିନେସନ ଭଲ ହେଉଛି ବୋଲି କହିବା।
ତେବେ ଏଇଠି ଜଣେ ଆମର କୃଷକ ଭାଇ ଫୋନ କରିଛନ୍ତି, ସରୋଜ ସାମନ୍ତରାୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ।
ତା ଛଡ଼ା
କଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ସୂର୍ଯ୍ୟମୁଖୀ ଫସଲରେ କୋଉ ଦିଗ ପ୍ରତି ବେଶୀ ଅନୁଧ୍ୟାନ କଲେ ତୈଳ ଅଂଶଟା ବୃଦ୍ଧି ପାଇବ?
କେଉଁ ସାର ପ୍ରୟୋଗ କଲେ ସୂର୍ଯ୍ୟମୁଖୀ ଫସଲରେ ଭଲ ଅମଳ
ଏବେ କହୁଥିଲି ଆପଣଙ୍କ ପାଖକୁ, ଯେକୌଣସି ତୈଳବୀଜ ଫସଲ, ଖାଲି ସୂର୍ଯ୍ୟମୁଖୀ ନୁହେଁ ଆଜ୍ଞା, ସୂର୍ଯ୍ୟମୁଖୀ ପାଇଁ ଯେମିତି ହେଲେ ବି ଆମେ ବୋରାକ୍ସ ପ୍ରୟୋଗ କରିବା, ଯୋଉଟା ଆଗରୁ ମୁଁ କହିଲି 4 କେଜି ଏକର ପିଛା, ନହେଲେ ସିଞ୍ଚନ କରିବେ। ଏହା ଛଡ଼ା ଅଣୁସାର ଗୋଟେ।
ଗୋଟେ ଅଣୁସାର।
ଆଉ ଗୋଟେ ସାର ହିସାବରେ ଆମେ ସାର ସାଧାରଣତଃ ଦେଇନଥାଉ, ସେଟା ହେଉଛି ଯଦି ଚାଷୀ ଭାଇମାନେ ଯୋଉଠି ଡିଏପି ସାର ପ୍ରୟୋଗ କରୁଛନ୍ତି ଫସଫେଟ୍ରୁ ପାଇବା ପାଇଁ ବୋଲି, ସେଇ ସମୟରେ ଆମେ ଚାଷୀ ଭାଇମାନଙ୍କୁ କହିଥାଉ ଯେ ଯେମିତି ହେଲେ ବି, କାରଣ ତୈଳବୀଜ ଫସଲରେ ସଲଫର, ଯୋଉଟା ଭାଇ ପଚାରନ୍ତି ସରୋଜ ଭାଇ ଯେ କ'ଣ ଦେଲେ ତେଲର ଭାଗ ବଢ଼ିବ ଏବଂ ତେଲର ଗୁଣ ବଢ଼ିବ, ସେଟା ହେଉଛି ସଲଫର, ଗନ୍ଧକ ଯେମିତି ହେଲେ ଦେବାକୁ ପଡ଼ିବ। ତେଣୁ ଚାଷୀ ଭାଇମାନଙ୍କୁ ଯଦି ଡିଏପି ପ୍ରୟୋଗ କରୁଛନ୍ତି ଏବଂ ସିଙ୍ଗଲ ସୁପର ଫସଫେଟ୍ ପ୍ରୟୋଗ କରୁନାହାନ୍ତି ଯେକୌଣସି ତୈଳବୀଜ ଫସଲରେ, ତାହେଲେ ଚାଷୀ ଭାଇମାନଙ୍କୁ ଆମେ ସବୁବେଳେ କହୁଛୁ ଏକର ପିଛା 100 କେଜି ଜିପ୍ସମ୍ ଯେମିତି ହେଲେ ବି ପ୍ରୟୋଗ କରିବେ ଯଦି ଡିଏପି, କାରଣ ସେଇ ଜିପ୍ସମ୍ରେ କାଲସିୟମ ରହିଛି, ଯୋଉଟାକି ଅମ୍ଳୀୟ ମାଟିର ଦୋଷ କ୍ଷରଣ କରିବ ଏବଂ ସେଠି ମଧ୍ୟ ସଲଫର ଅଛି, ଯୋଉଟାକି ତେଲର ଭାଗ ବଢ଼େଇବ ଏବଂ ତେଲର ଗୁଣବତ୍ତା ମଧ୍ୟ ବଢ଼େଇବ।
ତେବେ ଆଶା କରୁଛୁ ସରୋଜ ବାବୁ ତାଙ୍କର ସମସ୍ୟାର ସଠିକ ସମାଧାନ ପାଇଥିବେ। ତେବେ ସାର୍, ଆମେ ଆଗକୁ ବଢିବା ଏବଂ ଯିବା ଆମର ଯୋଉ ତୈଳବୀଜ ଫସଲ ସବୁ ରହିଛି, ସେଥିରେ ଅଣୁସାର ପ୍ରୟୋଗର ବିଧି କୋଉଭଳି ଭାବରେ ରହିଛି?
ଅଣୁସାର ହିସାବରେ ଯେକୌଣସି ଚାଷୀ ଭାଇମାନେ ଜାଣିବା ଦରକାର ଯେ ଯଦି ମୃତ୍ତିକା ପରୀକ୍ଷା କରିନାହାନ୍ତି ଆଜ୍ଞା, ମୃତ୍ତିକା ଯଦି ପରୀକ୍ଷା କରିନାହାନ୍ତି, ତାହେଲେ ଯବକ୍ଷାରଜାନ, ଫସଫେଟ୍, ପଟାସ ଯେମିତି ଦେଲେ ବି ଚଳିବ। କିନ୍ତୁ ଯେମିତି ଖାଦ୍ୟରେ ଲୁଣ ଆଉ ଲଙ୍କା ଟିକେ ଅଧିକା ମାପ ଯଦି ଅଧିକା ଟିକେ ହେଇଗଲା, ତାହେଲେ ଖାଦ୍ୟଟା ନଷ୍ଟ ହେଇଯାଉଛି, ସେମିତି ମାଟିରେ ମଧ୍ୟ ଯଦି ଅଣୁସାର ଅଧିକା ହେଇଯାଉଛି, ତେଣୁ ସେଟା କ୍ଷତିକାରକ, ଅଧିକ କ୍ଷତିକାରକ। ସେଥିପାଇଁ ଚାଷୀ ଭାଇମାନେ ଅଣୁସାର ପ୍ରୟୋଗ କଲା ପୂର୍ବରୁ ମୃତ୍ତିକା ପରୀକ୍ଷା ନିତାନ୍ତ କରିବା ଦରକାର। ମାଟି ପରୀକ୍ଷା କରିସାରିଲା ପରେ ଯଦି ଅଣୁସାର ଦରକାର ପଡୁଛି, ସାଧାରଣତଃ ଦୁଇଟା ଅଣୁସାର ଦରକାର ପଡ଼ିଥାଏ, ଗୋଟେ ହେଉଛି ବୋରାକ୍ସ ଆଉ ଗୋଟେ ହେଉଛି ଜିଙ୍କ। ଧାନ ପରେ ଧାନ ଯଦି ଚାଷୀ ଭାଇମାନେ କରୁଛନ୍ତି କିମ୍ବା ଧାନ ପରେ ମୁଗ, ବିରି ଯେକୌଣସି ତୈଳବୀଜ ଫସଲ କରୁଛନ୍ତି, ତାହେଲେ ଏକର ପିଛା ଆମେ 10 କେଜି ଜିଙ୍କ ସଲଫେଟ୍ ଧାନରେ ପ୍ରୟୋଗ କଲେ ମଧ୍ୟ ଚଳିବ। କିନ୍ତୁ ଯେତେବେଳେ ତୈଳବୀଜ ଫସଲ କରୁଛନ୍ତି, ତାହେଲେ ଆଗରୁ ଯେମିତି କହିଲି ବୋରାକ୍ସ ବା ଟାଙ୍ଗଣା ଗୋଟେ ଜିନିଷ ଯୋଉଟାକି ଆମର ନିତାନ୍ତ ଦରକାର ପଡୁଛି, ଏକର ପିଛା 4 କେଜି ବୋରାକ୍ସ ମଧ୍ୟ ଆପଣ ପ୍ରୟୋଗ କରିବେ। ଏଇ ଦୁଇଟି ଜିନିଷ, ଗୋଟେ ହେଉଛି ସଲଫର ଗନ୍ଧକ, ଗୋଟେ ହେଉଛି ବୋରାକ୍ସ, ଆଉ ଗୋଟେ ହେଉଛି ଜିଙ୍କ। ଏଇ ତିନୋଟି ଅଣୁସାରକୁ ଯଦି ନଜର ଦେବେ ଚାଷୀ ଭାଇମାନେ।
ଆଜ୍ଞା ସାର୍, ଏଇଠି ଜଣେ ଚାଷୀ ଭାଇ ଆମ ସହିତ ଅଛନ୍ତି, ବୁଲୁ ବାବୁ ଫୋନ କରିଛନ୍ତି କେଉଁଝରରୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ବାବୁ, ସ୍ୱାଗତ କରୁଛୁ ଆପଣ କାର୍ଯ୍ୟକ୍ରମକୁ, ନମସ୍କାର।
ଆଜ୍ଞା, ଅତିଥିଙ୍କୁ ମଧ୍ୟ ନମସ୍କାର ଜଣାଉଛି।
ନମସ୍କାର।
ଆଜ୍ଞା, ମୁଁ ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେଉଁଝର କହୁଥିଲି। ଆପଣ ଆଲୋଚନାରେ କହିଲେ 9 ପ୍ରକାର ତୈଳବୀଜ ଚାଷ କରାଯାଏ।
ଟିକେ
9 ପ୍ରକାର ତୈଳବୀଜ ଚାଷ
ବୁଲୁ ବାବୁ, ଆପଣଙ୍କ ଭଏସ ଟା ଟିକେ କ୍ଲିୟର ହଉନି।
ବୁଲୁ ବାବୁ, ଟିକେ ସାଉଣ୍ଡ ଟିକେ କମେଇଦେବେ।
ଆଜ୍ଞା। ସାର୍, ଶୁଭୁଛି?
ହଁ, ଏବେ
ଆଜ୍ଞା କୁହନ୍ତୁ। ଆଜ୍ଞା, ଟିଭି ଭଲ୍ୟୁମ ଟିକେ କମେଇ ଦିଅନ୍ତୁ।
କହିଲେ 9 ପ୍ରକାର ତୈଳବୀଜ ଚାଷ କରାଯାଏ। କେଉଁ ପ୍ରକାର ତୈଳବୀଜ ଚାଷ କଲେ ଜଣେ ଚାଷୀ ଅଧିକ ଲାଭବାନ ହେଇପାରିବ?
ଆଜ୍ଞା, କେଉଁ ତୈଳବୀଜ ଫସଲ ଚାଷ କଲେ ଅଧିକ ଲାଭବାନ ହେଇପାରିବ?
ତୈଳବୀଜ ଫସଲ ଭିତରେ ଆଜ୍ଞା ଅଧିକ ଲାଭବାନ ଫସଲ ହେଉଛି ଚିନାବାଦାମ ଫସଲ। ଆପଣ କିନ୍ତୁ ଯଦି ଅନ୍ୟ ଫସଲ ତୁଳନାରେ ଆମେ ଦେଖିବା, ଧାନ ଫସଲ ଅପେକ୍ଷା ଯେକୌଣସି ତୈଳବୀଜ ଫସଲ କରିବେ, ସେ ଅଧିକ ଲାଭବାନ ହେଇପାରିବେ, ନିଶ୍ଚୟ କଥା। ତେଣୁ ମାଟିର ଅବସ୍ଥା ଦେଖି, ଆପଣଙ୍କର ଜଳସେଚନର ସୁବିଧା ଦେଖି, ଚାଷୀ ଭାଇର ତାର ସାମର୍ଥ୍ୟ କ'ଣ ଅଛି, ସେ କ'ଣ ଚାଷ କରିପାରିବ, ବଜାର ଦର କ'ଣ ରହିଛି, ବଜାର ଡିମାଣ୍ଡ କେମିତି କ'ଣ ରହିଛି, ସେଇ ଅନୁସାରେ ବଜାରକୁ ଚାହିଦା ରଖି, ଯେ ବଜାରକୁ ଆଖିରେ ରଖିକିରି ଯଦି ଚାଷୀ ଭାଇ ତାର ତୈଳବୀଜ ଫସଲ ଚିହ୍ନଟ କରିବ ତା ମାଟିର ଗୁଣବତ୍ତା ଦେଖିକିରି, ତାହେଲେ ଯେକୌଣସି ତୈଳବୀଜ ଫସଲ ଚାଷ କଲେ ଧାନ ଚାଷ ଅପେକ୍ଷା ସେ ନିଶ୍ଚୟ ଅଧିକ ଲାଭବାନ ହେଇପାରିବେ।
ନିଶ୍ଚିତ ଭାବରେ। ତେବେ ସାର୍, ଆମେ ଜାଣିବାକୁ ଚାହିଁବୁ ତୈଳବୀଜ ଫସଲରେ କେମିତି ଆମର ଅନାବନା ଘାସର ପରିଚାଳନା କରାଯାଇପାରିବ?
ତୈଳବୀଜ ଫସଲ ଯାହା ମୁଖ୍ୟତଃ ଯେଉଁ ଯେତିକି ତୈଳବୀଜ ଆମେ ଫସଲ କରୁଛୁ ସବୁ ଡାଇକଟ୍ ବା ଦୁଇ ବୀଜ ପତ୍ରୀ।
ତେଣୁ ସେଠି ଯେଉଁ ସୁଆଁ ଜାତୀୟ ଘାସ ହେଇଥାଇପାରେ କିମ୍ବା ପରେ ଉଠିପାରେ। ତେଣୁ ଯେକୌଣସି ତୈଳବୀଜ ବୁଣିଲା ପୂର୍ବରୁ ବା
ଏଇଠି ଜଣେ ଚାଷୀ ଭାଇ ଆମ ସହିତ ଫୋନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ବିଶେଷଜ୍ଞ ସାର୍, ମୋର ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍, ଏଇ ଯୋଉ ସୋରିଷ ଚାଷ, ସେଟା ତାର ଉନ୍ନତ ମାନର କିସମ କଣ? ସେ ସୋରିଷ ଚାଷ କିଭଳି ଭାବେ ଆମର ଏ ବାଲେଶ୍ୱର ଅଞ୍ଚଳରେ ଆମେ
ଆଜ୍ଞା, ଦୀପକ ବାବୁ, ଆପଣ ବାଲେଶ୍ୱର ଅଞ୍ଚଳରୁ ଯୋଉ ଫୋନ କରିଛନ୍ତି, ବାଲେଶ୍ୱର ଅଞ୍ଚଳରେ ଭଲ ମଧ୍ୟ ଅଛି।
ସୋରିଷ ଚାଷରେ ଉନ୍ନତ କିସମ କଣ ରହିଛି?
ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସୋରିଷ ଉପରେ ଯେଉଁ ଗବେଷଣା କେନ୍ଦ୍ର, ସେଇଟା ମଧ୍ୟ ଆପଣଙ୍କର ରାନୀତାଳରେ ଅଛି। ରାନୀତାଳ ଯେଉଁ ଫାର୍ମ ଅଛି, ସେଇ ଫାର୍ମରେ କାମ କରୁଛି। ସେଠୁ କିସମ ଭିତରେ ଆମ ଯେଉଁ ଓଡ଼ିଶା ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ବାହାର କରାହେଇଛି କିସମ, ଗୋଟିଏ ହେଉଛି ଅନୁରାଧା କିସମ।
ସାର୍, ସମୟ ସରି ଆସିଲାଣି, ଆମେ ଟିକେ ସଂକ୍ଷେପରେ କହିବା ପାଇଁ ଅନୁରୋଧ କରିବି।
ପାର୍ବତୀ ଗୋଟେ କିସମ ରହିଛି ଆଉ ସୁଶ୍ରୀ ଗୋଟେ କିସମ ରହିଛି। ଏଇ ତିନିଟି କିସମ ଆପଣ ଚାଷ କରିପାରିବେ। ଯଦି ଆପଣଙ୍କର ମାନେ ମଷ୍ଟାର୍ଡ ଗ୍ରୁପର ଚାଷ କରୁଥାନ୍ତି, ତାହେଲେ NRC HB 101 number କିସମ ଅଛି, ତାକୁ ଯଦି ଚାଷ କରିବା ତାହେଲେ ଅଧିକ ଆମେ ନିଶ୍ଚୟ ଅମଳ ପାଇପାରିବା।
ନିଶ୍ଚିତ ଭାବରେ ସାର୍, ଆମେ ଘାସ ଦମନ ବିଷୟରେ ଆଲୋଚନା କରୁଥିଲେ, କେମିତି ଅନାବନା ଘାସକୁ ଦମନ କରିପାରିବେ?
ହଁ, ଯେକୌଣସି ତେଣୁ ଚିନାବାଦାମ ଫସଲ ହଉ, ରାଶି ହଉ କିମ୍ବା ଅଳସୀ ଫସଲ ହଉ, ଯେକୌଣସି କିମ୍ବା ସୋରିଷ ଫସଲ ହଉ, ବୁଣିବା ପରେ ଆମେ ପେଣ୍ଡିମେଥାଲିନ ଗୋଟେ ଔଷଧ ଅଛି, ପେଣ୍ଡିମେଥାଲିନ 5 ମିଲିଲିଟର 1 ଲିଟର ପାଣିରେ ଗୋଳେଇକିରି ତାକୁ ଯଦି ସିଞ୍ଚନ କରିବା ବୁଣିବା ପରଦିନ, ମାଟିରେ ଯେତେବେଳେ ବତର ଥିବ, ଇଏ ହେଲା ଗୋଟେ କଥା। ତାପରେ 20-25 ଦିନ ପରେ ଯଦି ଦେଖିବା ସୁଆଁ ଜାତୀୟ ଘାସ ରହିଛି, ତାହେଲେ ସେଇଟା କ୍ୱିଜାଲୋଫପ୍ ଇଥାଇଲ 1 ଲିଟର ପାଣିରେ 2 ମିଲିଲିଟର କରି ଯଦି ଦ୍ରବଣ ସିଞ୍ଚନ କରିବା, ତାହେଲେ ଆମେ ଯେକୌଣସି ତୈଳବୀଜ ଫସଲରୁ ଅନାବନା ଘାସ ଠିକ୍ ସମୟରେ ଆମେ ଦମନ କରିପାରିବା।
ଅନେକ ଅନେକ ଧନ୍ୟବାଦ ସାର୍। ଡକ୍ଟର ଗଡ଼ନାୟକ, ଆମ ସହିତ ଆପଣ ଯୋଡ଼ି ହେଲେ, ଆମ କୃଷି ଭାଇମାନଙ୍କର ସମସ୍ୟାର ସମାଧାନ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ବର୍ତ୍ତମାନ ଆମେ ପାଣିପାଗ ସମ୍ପର୍କିତ କିଛି କୃଷି ସୂଚନା ସମ୍ପର୍କରେ ଜାଣିବା।
ପାଣିପାଗ ଅନୁକୂଳ କୃଷି ପରାମର୍ଶ। ଆମ ରାଜ୍ୟର ଜଳବାୟୁ ଭେଣ୍ଡି ଚାଷ ପାଇଁ ଉପଯୁକ୍ତ। ବର୍ଷସାରା ଆମ ରାଜ୍ୟରେ ଭେଣ୍ଡି ଚାଷ କରାଯାଇପାରେ। ତେବେ ଆମ ରାଜ୍ୟର ଜଳବାୟୁ ପାଇଁ ଉପଯୁକ୍ତ କିସମ ବ୍ୟବହାର କରନ୍ତୁ। ଉନ୍ନତ କିସମ ପାଇଁ 5ରୁ 6 କିଲୋଗ୍ରାମ ଏବଂ ଶଙ୍କର କିସମ ପାଇଁ 1250ରୁ 1500 ଗ୍ରାମ ବିହନ ବ୍ୟବହାର କରନ୍ତୁ। ସଅଳ ଅମଳ ପାଇଁ ଫୁଲକୋବି, ବନ୍ଧାକୋବି, ବିଲାତି ବାଇଗଣ, ଲଙ୍କା, ବାଇଗଣ ଓ ଖରିଫ ପିଆଜ ପାଇଁ ମଞ୍ଚା ତଳେ ତଳିଘରା ପ୍ରସ୍ତୁତ କରନ୍ତୁ।
ଏବେ ତ ସମୟ ସରି ଆସିଛି। ତେବେ ଆପଣଙ୍କ ମତାମତ ଆମକୁ ପଠାଇବାର ଠିକଣା: କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଏବଂ ଇମେଲ୍ ID kdbbsr@hotmail.com।